ଜୟ ଶ୍ରୀ ଜଗନ୍ନାଥ। ନମସ୍କାର। ସକାଳରେ ଖବର ଜେନା ଭିଜନ ଆପଣମାନଙ୍କୁ ଜଣାଉଛି ଅଭିନନ୍ଦନ। ଆସନ୍ତୁ, ଆଜି ପାଣିପାଗରେ କ'ଣ ରହିଛି ଖବର। 25 ତାରିଖ ଶନିବାର, କ'ଣ ରହିଛି ସବୁଠୁ ବଡ଼ ଖବର ଉପରେ ନଜର ପକାଇ ନେବା ପାଣିପାଗ ଉପରେ ଖବର। ଆସନ୍ତୁ, କ'ଣ ରହିଛି ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଘଟଣା ଦୁର୍ଘଟଣା ଉପରେ ନଜର ରଖିବା ପୂର୍ବରୁ ଓଡ଼ିଶା ଉପରେ କ'ଣ ରହିଛି ପାଣିପାଗର ଖବର, ଆସନ୍ତୁ ଦେଖିନେବା। ଦର୍ଶକ ବନ୍ଧୁ, ଓଡ଼ିଶାରେ ପିଛା ଛାଡ଼ୁନି କାଳବୈଶାଖୀର ବର୍ଷା। ଏହି କାଳବୈଶାଖୀ ବର୍ଷାକୁ ନେଇ ସତର୍କ ସୂଚନା ମଧ୍ୟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଏପଟେ ଓଡ଼ିଶାରେ ଅନେକ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଜିଲ୍ଲାରେ ବର୍ତ୍ତମାନ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ପ୍ରତ୍ୟେକ ଜିଲ୍ଲାରେ ଛାଡ଼ିଗଲେ ପାଖାପାଖି 2ରୁ 3ଟି ଜିଲ୍ଲାରେ ପ୍ରାୟ ପାଖାପାଖି 44-45 ଡିଗ୍ରୀ ସେଲସିୟସ୍ ଥିଲାବେଳେ ଅନ୍ୟ ଜିଲ୍ଲାମାନଙ୍କରେ ପାଖାପାଖି 38ରୁ 39 ଡିଗ୍ରୀ ସେଲସିୟସ୍ ରହିଛି। ସେଥିମଧ୍ୟରୁ ବର୍ତ୍ତମାନ ଯାହା ଅପଡେଟ୍ ଖବର ପାଣିପାଗ ବିଭାଗ ନେଇଛି, ବର୍ତ୍ତମାନ ଯେଉଁ ଗରମ ତ୍ରାହି ତ୍ରାହି ଡାକୁଥିବା ବେଳେ ଏବଂ କିଛି ଗରମରୁ ମୁକ୍ତି ମିଳିପାରେ ବୋଲି ମଧ୍ୟ ଆଶ୍ୱାସନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଭାରତୀୟ ପାଣିପାଗ ତାର ଆକଳନ କରିଛି, ଓଡ଼ିଶାରେ ଅନେକ ଜିଲ୍ଲାରେ ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ବ୍ରହ୍ମପୁର, ନବରଙ୍ଗପୁର ଏହି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏହି ସମ୍ଭାବନାକୁ ଆଖି ଆଗରେ ରଖି ବର୍ତ୍ତମାନ ଗୋଟିଏ ପଟରେ ଗ୍ରୀଷ୍ମ ପ୍ରଭାବ ଜାରି ରହୁଥିବା ବେଳେ ଆଉ ଗୋଟିଏ ପଟରେ କାଳବୈଶାଖୀର ଭୟ। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଯେଉଁଠି ଲାଇଭ୍ ଭିଜୁଆଲ। ଆଜି ଯେଉଁଭଳି ଭାବରେ ଗରମ ଓଡ଼ିଶା ଉପରେ ପାଖାପାଖି 6ରୁ 7 ଦିନ ଧରି ଲଗାତାର ଭାବରେ ପାଖାପାଖି ଓଡ଼ିଶାରେ ରହିଛି ଟେମ୍ପରେଚର 40ରୁ 45 ଡିଗ୍ରୀ ସେଲସିୟସ୍। ସତେ ଯେପରି ଉଲ୍କା ପିଣ୍ଡ ମଧ୍ୟ ତ ଉପରୁ ତଳକୁ ଖସୁଛି। ଏଭଳି ଏକ ପରିସ୍ଥିତିରେ ପୁଣି ଏକ ଆଶ୍ୱସ୍ତ ଖବର ଦେଇଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁଭଳି ଦିଆଯାଇଛି, ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ତାର ପୂର୍ବାନୁମାନ କରିଛି, ଓଡ଼ିଶାରେ ଅନେକ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏହି ସମ୍ଭାବନା ଓଡ଼ିଶାରେ ପାଖାପାଖି ଆହୁରି ଗୋଟେ 15 ଦିନ ଧରି ସ୍ଥାୟୀ ନ ପରିପାରେ, କିନ୍ତୁ ଦିନରେ ଯେଉଁଭଳି ତାତି ରହିବ, ବେଳଓଳି ପାଖାପାଖି ତାର ମଧ୍ୟ କାୟା ବିସ୍ତାର କରିବ। କାଳବୈଶାଖୀ କଳା ରୂପ ମଧ୍ୟ ଦେଖିବ କାଳବୈଶାଖୀ ବର୍ଷା ଏବଂ କାଳବୈଶାଖୀ ବର୍ଷାରେ ଓଡ଼ିଶାରେ ବେହାଲ ପରିସ୍ଥିତି ସୃଷ୍ଟି ହୋଇପାରେ। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଭଦ୍ରକରେ ବର୍ତ୍ତମାନ ଯାଜପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଗଞ୍ଜାମ ବର୍ତ୍ତମାନ ଏହି ସ୍ଥାନମାନଙ୍କରେ ପ୍ରବଳ ବର୍ତ୍ତମାନ ରହିଛି ଗରମ। ଗରମ ସହିତ ଗୁଳୁଗୁଳି ଏବଂ ପ୍ରବଳ ମାତ୍ରାରେ ଖରା ମଧ୍ୟ ଓଡ଼ିଶା ଉପରେ ରହିଛି। ଆକୁ ନେଇ ଆକଳନ ମଧ୍ୟ କରୁଛି ଭାରତୀୟ ପାଣିପାଗ ବିଭାଗ ଏବଂ ସମସ୍ତଙ୍କୁ ଅଂଶୁଘାତ, ଯେଉଁଭଳି ଭାବରେ ଖରାର ତେଜ ମଧ୍ୟ ଅଧିକ ରହିଛି, ପାଖାପାଖି 7 ଦିନ ଧରି ଓଡ଼ିଶାରେ ଖରା ମଧ୍ୟ ତେଜ ରହିଛି। ତା ସହିତ ଆଶ୍ଚର୍ଯ୍ୟ କଥା ଲେଖୁଛି, କିଛି ବର୍ଷା ମଧ୍ୟ ଓଡ଼ିଶା ଉପରେ ରହିପାରେ। କିନ୍ତୁ ଏଠି ଜଳବାୟୁ ପାଣିପାଗ ବିଭାଗ ବା ମୌସୁମୀ ଏଥର ଶୀଘ୍ର ଆସିପାରେ ବୋଲି ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ପାଖାପାଖି ମେରୁ ପାଖାପାଖି ଆର୍ଲି ସେକେଣ୍ଡ ୱିକ୍ ସୁଦ୍ଧା ଓଡ଼ିଶା ଉପରେ ବର୍ତ୍ତମାନ ମୌସୁମୀ ଛୁଇଁପାରେ ବୋଲି ମଧ୍ୟ ସମ୍ଭାବନା ରହିଛି। ଆକୁ ନେଇ ପୂର୍ବାନୁମାନ କରିଛି ମଧ୍ୟ ଭାରତୀୟ ପାଣିପାଗ ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା ବର୍ତ୍ତମାନ ପ୍ରସ୍ତୁତ ରହିଛି। କିନ୍ତୁ ଏଭଳି ଏକ ଦୃଶ୍ୟ ଆମେ ସ୍ପଷ୍ଟ ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ଦେଖନ୍ତୁ କିପରି ଭାବରେ ଓଡ଼ିଶାରେ ଅନେକ ଜିଲ୍ଲାରେ ଯେଉଁଭଳି ରହିଛି, ଆଜି ସକାଳୁ ଯେଉଁଭଳି ରହିଛି, 25 ତାରିଖ ରହିଛି ଶନିବାର, ଏ ଦୃଶ୍ୟ ପାଖାପାଖି ସକାଳର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ। କୌଣସି ଗୋଟେ ଯାନରେ ଝିପିଝିପି ବର୍ଷା ମଧ୍ୟ ହୋଇପାରେ ଏବଂ ତାହା କାଳବୈଶାଖୀ ବର୍ଷା ମଧ୍ୟ ହୋଇପାରେ ବୋଲି ମଧ୍ୟ ଆକଳନ କରୁଛି। କିନ୍ତୁ ଆମେ ଯେଉଁ ଦେଖାଉଛୁ ଦୃଶ୍ୟ ପାଖାପାଖି ଯେଉଁଭଳି ଆମେ ଦେଖିବା, ମାର୍ଚ୍ଚ ଆଉ ଜାନୁଆରୀରେ କାଳବୈଶାଖୀ ବର୍ଷା ମଧ୍ୟ ଛିନଛତ୍ର କରିଥିଲା ଏବଂ ସବୁଠି ବର୍ତ୍ତମାନ ରହିଛି ବର୍ଷାର ଭୟ ମଧ୍ୟ ରହିଛି ଏବଂ ତାକୁ ନେଇ ମଧ୍ୟ ଆକଳନ ମଧ୍ୟ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଓଡ଼ିଶାରେ ବେହାଲ ପରିସ୍ଥିତି ସୃଷ୍ଟି ହୋଇପାରେ ଯଦି କାଳବୈଶାଖୀ ବର୍ଷା ହୁଏ। ପାଖାପାଖି ଆମେ ଏଥିଲାଗି କହୁଛୁ, ଯେଉଁ ପାଣିପାଗ ବିଭାଗ ଯେଉଁ ଆକଳନ କରିଛି, ପାଖାପାଖି ଲଗାତାର ଭାବରେ ଓଡ଼ିଶାରେ ଗରମ ସହିତ ରହିଛି ବର୍ତ୍ତମାନ ମୌସୁମୀ ବର୍ତ୍ତମାନ ଗରମ ରହିଛି। ମେ ମାସ ବେଳକୁ ମୌସୁମୀ ଓଡ଼ିଶା ଛୁଇଁପାରେ ଏବଂ ତାହା ସ୍ପଷ୍ଟ ମଧ୍ୟ କରିଛି ଭାରତୀୟ ପାଣିପାଗ ବିଭାଗ। ଭାରତ ପାଣିପାଗ ବିଭାଗ ତରଫରୁ ଯେଉଁ ଆକଳନ କରିଛି, ଓଡ଼ିଶାରେ ଅନେକ ଜିଲ୍ଲାରେ ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ବ୍ରହ୍ମପୁର, ନବରଙ୍ଗପୁର ଏହି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏହି ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଆମେ କିଛି ଦୃଶ୍ୟ, ଯେଉଁଭଳି ଦୃଶ୍ୟ ଆମେ ଦେଖୁଛୁ ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ରହିଛି ବର୍ଷାର ତାଣ୍ଡବ ଲୀଳା। ବର୍ତ୍ତମାନ ଆକାଶ ବର୍ତ୍ତମାନ ଯେଉଁ ରହିଛି, ଆଜି ସକାଳର କିଛି ଦୃଶ୍ୟ ଆମେ ସାମ୍ନାକୁ ନେଇଛୁ ଦର୍ଶକ ବନ୍ଧୁ। ବର୍ତ୍ତମାନ ଦେଖନ୍ତୁ କିପରି ରହିଛି ଆକାଶ, ମେଘାଚ୍ଛନ୍ନ ରହିଛି। କୌଣସି କୌଣସି ଜାଗାରେ ମେଘାଚ୍ଛନ୍ନ ସହିତ ହାଲକାରୁ ମଧ୍ୟମ ଧରଣରେ ବର୍ଷା ମଧ୍ୟ ହୋଇପାରେ। ଆକୁ ନେଇକି ଆକଳନ ମଧ୍ୟ କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି, ଓଡ଼ିଶାରେ ଅନେକ ଜିଲ୍ଲା ରହିଛି, ସେଭଳି ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର ଏହି ସ୍ଥାନମାନଙ୍କରେ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ ଏବଂ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। ଫୁଲବାଣୀ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ ଏବଂ ଯେଉଁଭଳି ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଲଗାତାର ଭାବରେ ଗ୍ରୀଷ୍ମ ପ୍ରଭାବ ଓଡ଼ିଶା ଉପରେ ଜାରି ରହିବ ବୋଲି ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଦେଖନ୍ତୁ କିପରି ଭାବରେ ରହିଛି ୟାର ବର୍ଷାର ତେଜ। ଏହି ବର୍ଷାକୁ ନେଇ ଝିପିଝିପି ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ଆମେ ଦୃଶ୍ୟ କିଛି ଦେଖାଉଛୁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏଭଳି ବର୍ଷା ମଧ୍ୟ ରହିଛି। ତାକୁ ନେଇ ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ତୁହାକୁ ତୁହା ପବନ ସହିତ ପବନର ବେଗ ମଧ୍ୟ ଅଧିକ ରହିବ। ଏ ପବନକୁ ନେଇ ମଧ୍ୟ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଅନେକ ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ, ଆକୁ ନେଇକି ଆକଳନ କରୁଛି। କିନ୍ତୁ 24 ଘଣ୍ଟା ମଧ୍ୟରେ ପାଖାପାଖି ଆହୁରି ଆଜିଠୁ ପାଖାପାଖି 3-4 ଦିନ ଭରି 30 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ କାଳବୈଶାଖୀ ବର୍ଷା ମଧ୍ୟ ସତର୍କ ସୂଚନା ମଧ୍ୟ ଜାରି କରିଛି। ଏପଟରେ ଦେଖନ୍ତୁ କିପରି ଭାବରେ ବର୍ଷା ଋତୁରେ କାକର ଭିଜା ଥିଲା ଏବଂ କିନ୍ତୁ ଏଭଳି ଏକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଆପଣଙ୍କୁ ଦେଖୁଛୁ, ଝିପିଝିପି ବର୍ଷା ମଧ୍ୟ ରହିଛି। କାକର ବିନ୍ଦୁ ଯେଉଁଭଳି ପଡ଼ିଲା ଭଳିଆ ପଡ଼ୁଛି ବର୍ଷା, ଝିପିଝିପି ବର୍ଷା, ତାକୁ ତୁହାକୁ ତୁହା ବର୍ଷା ମଧ୍ୟ ହେବ ବୋଲି ମଧ୍ୟ ଏଠି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଲଗାତାର ଭାବରେ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ କାଳବୈଶାଖୀ ବର୍ଷା ସହିତ କିନ୍ତୁ ବର୍ଷା ଗରମରୁ ଗୁଳୁଗୁଳିରୁ ମୁକ୍ତି ମିଳିବ ଏବଂ ଆଜିଠୁ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି।